ଇଜି ଷ୍ଟଡି 1 ଟୁ 10କୁ ମୁଁ ସ୍ୱାଗତ କରୁଛି। ଆଜି ଅଷ୍ଟମ ଶ୍ରେଣୀର ଜ୍ୟାମିତି ବହିର ଅନୁଶୀଳନୀ 1Bର ଫାଷ୍ଟ ପାର୍ଟ ଆମେ ଡିସ୍କସନ୍ କରିବାକୁ ଯାଉଛନ୍ତି। ଏଇ ଆଲୋଚନାଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ତାହେଲେ ଚାପ୍ଟରଟି ଆମେ ଆରମ୍ଭ କରିବା, ଅନୁଶୀଳନୀ 1B। ଆସ ପିଲାମାନେ, ଅନୁଶୀଳନୀ 1Bର 1 ନମ୍ବର ପ୍ରଶ୍ନଟି ଆମେ କରିବା। ପ୍ରଥମ ପ୍ରଶ୍ନଟି ଆମର ରହିଛି, ଶୂନ୍ୟସ୍ଥାନ ପୂରଣ କର। ଏ ନମ୍ବରଟି ଆମେ ପଢ଼ିବା। ଗୋଟିଏ କୋଣର ବାହୁଦ୍ୱୟର ଡ୍ୟାସ୍ ଗୋଟିଏ ଛେଦବିନ୍ଦୁ ଅଛି। ଆମେ ସମସ୍ତେ ଜାଣିଛନ୍ତି, ଯଦି ଗୋଟିଏ କୋଣ, ଏମିତି ଗୋଟେ କୋଣ ହେଲା, ତାହେଲେ ଦୁଇଟି ବାହୁ ସେ ଯେଉଁ ଜାଗାରେ ଛେଦ କରିବ, ସେଇଟା ତାର ଛେଦବିନ୍ଦୁ ହେବ। ତ ସେଇ ଛେଦବିନ୍ଦୁ କେତୋଟି ଆମେ ପାଇଲେ? ଗୋଟିଏ ପାଇଲେ ବା ଏକ ଗୋଟି ଛେଦବିନ୍ଦୁ ଅଛି ଆମେ ଲେଖିପାରିବା। ଗୋଟିଏ କୋଣର ବାହୁଦ୍ୱୟର ଛେଦବିନ୍ଦୁକୁ କୋଣର ଡ୍ୟାସ୍ କହନ୍ତି। କ'ଣ କହନ୍ତି ଏଇଟାକୁ? ଆମେ ଶୀର୍ଷ ବୋଲି କହିଥାନ୍ତି ନା କି? ସାଧାରଣ ଶୀର୍ଷବିନ୍ଦୁ ଓ ଗୋଟିଏ ସାଧାରଣ ବାହୁ ବିଶିଷ୍ଟ ଦୁଇଟି କୋଣର ଅନ୍ତର୍ଦେଶ ଦ୍ୱୟ ଅଣଛେଦୀ ହେଲେ କୋଣ ଦୁଇଟିକୁ ଡ୍ୟାସ୍ କୋଣ କୁହାଯାଏ। ଏଇଟା ସନ୍ନିହିତ କୋଣ କୁହାଯାଏ। ହେଲା, ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଆମେ ଦେଖିବା। ପିଲାମାନେ ଦେଖ, A-B P, A-P-B ଏବଂ PQ Rashmi O AB ରେଖାଖଣ୍ଡର ସରଳ ରେଖାର, PQ Rashmi O AB ସରଳ ରେଖାର ଏକମାତ୍ର ସାଧାରଣ ବିନ୍ଦୁ ପି ହେଲେ ଉତ୍ପନ୍ନ କୋଣ ଦ୍ୱୟର ନାମ କ'ଣ ହେବ? ଆମେ ଯଦି ଏଇଠି ଗୋଟେ ବିନ୍ଦୁ ନେବା, ପି ରଖିବା, ତାହେଲେ କୋଣ କ'ଣ ହେବ? APQ, ଆଉ ଗୋଟେ ହେବ BPQ। ବୁଝିପାରିଲ? ତାପରେ ଇ ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ। ଇ PQ ରଶ୍ମି, PQ ରଶ୍ମି ହେଲା, PQ ରଶ୍ମି AB ସରଳ ରେଖାର ଏକମାତ୍ର ସାଧାରଣ ବିନ୍ଦୁ ପି ହେଲେ ଗଠିତ କୋଣ ଦୁଇଟିକୁ କ'ଣ କୁହାଯାଏ? ସନ୍ନିହିତ ପରିପୂରକ କୋଣ କୁହାଯାଏ। ଏଫ୍ ନମ୍ବର ପ୍ରଶ୍ନ ପିଲାମାନେ ଦେଖ। ଏଫ୍ ନମ୍ବର ପ୍ରଶ୍ନ ତ OA ରଶ୍ମି ଓ OC ରଶ୍ମିର ବିପରୀତ ରଶ୍ମି ଯଥାକ୍ରମେ। ଆମେ ଏଇଠି ଚିତ୍ର ଦେଖ, ଯଦି ଦୁଇଟି ରଶ୍ମି ଆମେ ଲେଖିବା, OA OB, OC OD, ତାହେଲେ ବିପରୀତ ରଶ୍ମିର ଯେଉଁ କୋଣ OB Rashmi ଓ OD ରଶ୍ମି ହେଲେ, ତାହେଲେ କୋଣ AOCର ପ୍ରତିପ କ'ଣ ହେବ? AOCର ପ୍ରତିପ ହେବ BOD, ଆଉ କୋଣ BOCର ପ୍ରତିପ, BOCର ପ୍ରତିପ ହେବ AOD। ଆଶା କରୁଛି 1 ନମ୍ବରଟି ସମସ୍ତେ ବୁଝିପାରିଥିବ। ତ 2 ନମ୍ବର ପ୍ରଶ୍ନକୁ ଆମେ ଯିବା। 2 ନମ୍ବର ପ୍ରଶ୍ନଟି ରହିଛି, ଶୂନ୍ୟ ସ୍ଥାନ ପୂରଣ କର। ଏ ପାଇ ରେଡ଼ିଆନ୍ ସମାନ ଡ୍ୟାସ୍ ଡିଗ୍ରୀ, 180 ଡିଗ୍ରୀ। ବି 1 ଡିଗ୍ରୀ ସମାନ ଡ୍ୟାସ୍ ମିନିଟ୍, 60 ମିନିଟ୍। ସେହିପରି ସି 1 ମିନିଟ୍ ଡ୍ୟାସ୍ ସେକେଣ୍ଡ, 60 ସେକେଣ୍ଡ। ପାଇର ଆସନ୍ନ ମାନ କେତେ ହେବ? ଆମେ ଜାଣିଛନ୍ତି ସମସ୍ତେ, 22 ବିଭକ୍ତ 7 ପାଇକୁ ଧରନ୍ତି। ଆସନ୍ନ ମାନ କେତେ? 3.1415। ସେହିପରି ଇ ଏକ୍ସ ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ଅନୁପୂରକ କୋଣ ପରିମାଣ କେତେ? ଆମେ ଯଦି ଦୁଇଟି କୋଣର ସମଷ୍ଟି ନେବା, ତାହେଲେ ଅନୁପୂରକ କୋଣର ସମଷ୍ଟି କେତେ ହେଇଥାଏ? 90 ଡିଗ୍ରୀ। ତାହେଲେ 90ରୁ ଏକ୍ସ ଡିଗ୍ରୀ ଫେଡ଼ିଦେବା। ବୁଝିପାରିଲ? ଏଫ୍ ନମ୍ବର, ଏକ୍ସ ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ପରିପୂରକ କୋଣର ପରିମାଣ କେତେ ହେବ? ଦୁଇଟି କୋଣ ଯଦି ପରିପୂରକ ହୋଇଛନ୍ତି, ତାହେଲେ ସମଷ୍ଟି କେତେ ହେଇଥାଏ? 180 ଡିଗ୍ରୀ। ତାହେଲେ 180 ଡିଗ୍ରୀଟା ଫେଡ଼ିଦେବା, 180 degree minus X degree. G number ପ୍ରଶ୍ନ ପିଲାମାନେ ଦେଖ। ଜି ଏକ୍ସ ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ସନ୍ନିହିତ ପରିପୂରକ କୋଣର ପରିମାଣ କେତେ ହେବ? ସେଇ 180 ଡିଗ୍ରୀ ମାଇନସ୍ ଏକ୍ସ ଡିଗ୍ରୀ। ହେଲା, 2 ନମ୍ବରଟି ବୁଝିପାରିଥିବ ବୋଲି ମୋର ଆଶା। ତ 3 ନମ୍ବର ପ୍ରଶ୍ନ ଆମେ ପଢ଼ିବା ଓ ବୁଝିବା। 3 ନମ୍ବର, ଏକ ସମତଳରେ ଅଙ୍କିତ କୋଣ ABC ଉକ୍ତ ସମକୋଣକୁ କେତୋଟି ଉପସେଟରେ ବିଭକ୍ତ କରେ? ସେମାନଙ୍କର ନାମ ଲେଖ। କେତୋଟି?
ତିନୋଟି ଉପସେଟ୍ରେ। ସେମାନଙ୍କ ନାମ କ'ଣ ହେବ? ଏକରେ ହେବ କୋଣ ABC, ଦୁଇରେ ହେବ କୋଣ ABCର ଅନ୍ତର୍ଦେଶ, ତିନିରେ ହେବ କୋଣ ABCର ବହିର୍ଦେଶ। ବୁଝିପାରିଲ 3 ନମ୍ବର? ତ ଆମେ 4 ନମ୍ବର ପ୍ରଶ୍ନ କରିବା। 4 ନମ୍ବର ପ୍ରଶ୍ନ ଏ, ଗୋଟିଏ କୋଣର ପରିମାଣ ତାହାର ଅନୁପୂରକ କୋଣର ପରିମାଣ ସହ ସମାନ ହେଲେ କୋଣଟିର ପରିମାଣ କେତେ ହେଲା? ଆନ୍ସର୍ କ'ଣ ହେବ? ମନେକର ଗୋଟିଏ କୋଣର ପରିମାଣ ଆମେ ନେଲେ କେତେ? ଏକ୍ସ ଡିଗ୍ରୀ। ତ କୋଣ ଏକ୍ସର ଅନୁପୂରକ କେତେ ଆମେ ଜାଣିଛନ୍ତି। ଦୁଇଟି କୋଣ ଯେତେବେଳେ ଅନୁପୂରକ ହେବ, ଗୋଟିଏ କୋଣ ଆଉ ଗୋଟେ କୋଣର ଅନୁପୂରକତା ନେଇ ଆମେ ଦୁଇଟି ସମଷ୍ଟି ହୁଏ 90 ଡିଗ୍ରୀ। ତ 90 ଡିଗ୍ରୀରୁ ଏକ୍ସ ଡିଗ୍ରୀ ଆମେ ଫେଡ଼ିଦେଲେ। ତାହେଲେ ଆମେ ପ୍ରଶ୍ନ ଅନୁସାରେ x equal to 90 degree minus x, then x plus ଏଇ ଯେଉଁ ମାଇନସ୍ ଏକ୍ସଟା ଏପଟେ ଯାଇକି ପ୍ଲସ୍ ହେଇଯିବ। X plus x equal to କ'ଣ ହେବ? 90 degree. 2x equal to 90 degree। ତ କ'ଣ ହେଲା? X equal to 90 degree, ଯେଉଁ ଟୁଟା ହରା ହେଇଗଲା। ତ x equal to 45 degree। କୋଣର ପରିମାଣ କେତେ ହେଲା? 45 degree. This is our answer. ତ ତାପରେ ବି ନମ୍ବର କ୍ୱେଶ୍ଚନ୍, ଗୋଟିଏ କୋଣର ପରିମାଣ ତାହାର ଅନୁପୂରକ କୋଣର ପରିମାଣର ଦୁଇ ଗୁଣରୁ 15 ଡିଗ୍ରୀ କମ୍ ହେଲେ ତାହାର ପରିମାଣ ନିର୍ଣ୍ଣୟ କର। ମନେକର ଗୋଟିଏ କୋଣର ପରିମାଣ ଏକ୍ସ ଡିଗ୍ରୀ, ଏକ୍ସର ଅନୁପୂରକ କୋଣ କେତେ ହେବ? 90 degree minus x। ପ୍ରଶ୍ନ ଅନୁସାରେ କ'ଣ ଅଛି? X degree minus 2 whole into 90 degree minus x minus 15। X equal to 180 ଗୁଣା ହେଇଗଲା, 180 degree minus 2x equal minus 15। ତାହେଲେ ଏଇ ଯେଉଁ ଏକ୍ସ ଟୁ ଏକ୍ସଟା ଅଛି, ମାଇନସ୍ ହେଇକି ସେପଟରେ ପ୍ଲସ୍ ହେଇଯିବ, ଏପଟରେ ପ୍ଲସ୍ ହେଇଗଲା। ତାହେଲେ କ'ଣ ହେଇଗଲା? 3x equal to 165, 165। X equal to କେତେ ହେଲା? 165 degree by 3। ଯେଉଁ ଥ୍ରୀ ଏପଟରେ ଗୁଣା ହେଇଥିଲା, ଏପଟରେ ହରା ହେଲା, 55 ଡିଗ୍ରୀ। କୋଣର ପରିମାଣ କେତେ ହେଲା ଆମର? ହେଇଗଲା କ'ଣ? 55 degree. This is our answer. ଆଶା କରୁଛି ବୁଝିପାରିଥିବ। ତ ସି ନମ୍ବର ପ୍ରଶ୍ନ, ଯେଉଁ କୋଣର ପରିମାଣ ତାହାର ପରିପୂରକ କୋଣର ପରିମାଣ ସହ ସମାନ, ତାହାର ପରିମାଣ କେତେ? ମନେକର ଗୋଟିଏ କୋଣ ହେଉଛି କ'ଣ? ଏକ୍ସ। ଏହାର ପରିପୂରକ କୋଣ ହେଉଛି 180 ଡିଗ୍ରୀ ମାଇନସ୍ ଏକ୍ସ। ପ୍ରଶ୍ନ ଅନୁସାରେ ଏକ୍ସ ଇକ୍ୱାଲ୍ ଟୁ 180 ମାଇନସ୍ ଏକ୍ସ। ଏଇ ଯେଉଁ ମାଇନସ୍ ଏକ୍ସ ଅଛି, ଏପଟେ ଯାଇ ପ୍ଲସ୍ ହେଇଯିବ। X plus x equal to 180 degree, 2x equal to 180 degree। X ତାହେଲେ କ'ଣ ହେବ? 180 by 2, x equal to 90 degree। ତାହେଲେ 180 minus x, 180 degree minus 90 degree ହେଉଛି 90। ଦେନ୍ ଦୁଇଟା ଯାକ ସମାନ ହେଇଗଲା ନା ନାହିଁ? କୋଣର ପରିମାଣ ହେବ 90 degree। This is our answer. ଆମେ ପ୍ରୁଭ୍ କରିଦେଲେ, ହେଲା। ସେହିପରି ଆଉ ଗୋଟେ ପ୍ରଶ୍ନ ଆମେ କରିବା। ଡି ନମ୍ବର, ଗୋଟିଏ କୋଣର ପରିମାଣ ତାହାର ପରିପୂରକ କୋଣର ପରିମାଣର ତିନି ଗୁଣରୁ 20 ଡିଗ୍ରୀ କମ୍ ହେଲେ ତାହାର ପରିମାଣ ନିର୍ଣ୍ଣୟ କର। ମନେକର କୋଣର ପରିମାଣ କ'ଣ ହେବ? X degree. ଏକ୍ସର ପରିପୂରକ କୋଣ କେତେ ଆମେ ଜାଣିଛନ୍ତି। ଦୁଇଟି କୋଣ ଯେତେବେଳେ ପରିପୂରକ ହୋଇଥାଏ, ସମଷ୍ଟି କେତେ ହୁଏ? 180। ତାହେଲେ 180 ଡିଗ୍ରୀ ମାଇନସ୍ ଏକ୍ସ ଫେଡ଼ିଦେବା। ତ ତାପରେ କ'ଣ ହେବ? ପ୍ରଶ୍ନ ଅନୁସାରେ x equal to 3 whole into 180 degree minus x bracket complete minus 20। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? ଗୁଣି ଦେଲା ପରେ ଆମର 540 ମାଇନସ୍ ଏଠି ଥ୍ରୀ ଏକ୍ସ, ଏଠି ମାଇନସ୍ 20। ତାହେଲେ ଏଇ ଏକ୍ସ ଯେଉଁ ଥ୍ରୀ ଏକ୍ସ ଅଛି, ସେପଟେ ଯାଇକି ମିଶା ହେଇଗଲା। ଆମର କ'ଣ ହେଲା? 4x equal to 520। X equal to 520 by 4, x equal to 130. This is our answer. କୋଣଟିର ପରିମାଣ ହେଉଛି 130 ଡିଗ୍ରୀ ହେବ, ହେଲା। 5 ନମ୍ବର ପ୍ରଶ୍ନ ଆମେ ଦେଖିବା। କେତେ ଗୁଡ଼ିଏ କୋଣର ପରିମାଣ ଦିଆଯାଇଅଛି, ଦିଆଯାଇଛି, ତାହାକୁ ଦେଖି ନିମ୍ନ ଉକ୍ତି ଗୁଡ଼ିକର ଶୂନ୍ୟସ୍ଥାନ ପୂରଣ କର। ଏ କୋଣର ପରିମାଣ 63 ଡିଗ୍ରୀ, ବି କୋଣର ପରିମାଣ 127 ଡିଗ୍ରୀ, ସି କୋଣର ପରିମାଣ 147 ଡିଗ୍ରୀ, ଡି କୋଣର ପରିମାଣ 153 ଡିଗ୍ରୀ, ଇ କୋଣର ପରିମାଣ 95 ଡିଗ୍ରୀ, ଏଫ୍ କୋଣର ପରିମାଣ 117 ଡିଗ୍ରୀ, ଜି କୋଣର ପରିମାଣ କେତେ ଦେଇଛି? 85 ଡିଗ୍ରୀ, ଏଚ୍ କୋଣର ପରିମାଣ 33 ଡିଗ୍ରୀ ହେଲେ ଏ କୋଣ ଓ ଡ୍ୟାସ୍ ପରସ୍ପର ପରିପୂରକ କେତେ? ପରିପୂରକ ମାନେ କ'ଣ? ଅନୁପୂରକ 90 ଡିଗ୍ରୀ, ପରିପୂରକ 180 ଡିଗ୍ରୀ। ଆମେ ମିଶାଇ ଦେବା ଯଦି ଦୁଇଟି, ଏ ରହୁଛି 63, ଆଉ କେତେ ମିଶାଇଲେ ଆମର 180 ହେବ? ଏଫ୍ କୋଣର ପରିମାଣ ଆମେ ଜାଣିପାରିଲେ, ହେଲା। 7 3 10 0 ରଖିନେଲେ 1 6 1 7 1 8, 180 ହେଇଗଲା ନା? ପରସ୍ପର ପରିପୂରକ। ସେମିତି ଏଚ୍ କୋଣ ଓ ଡ୍ୟାସ୍ ପରସ୍ପର ପରିପୂରକ 180 ହେବ। ଯେମିତି ଏଚ୍ କୋଣ ସହିତ କ'ଣ ମିଶାଇଲେ 180 ହେବ? ଆମର ସି କୋଣକୁ ମିଶାଇଦେବା। ଏଚ୍ କୋଣ କାହିଁ? ଏଚ୍ 33, ସେ 147 ହେଇଯିବ 180। ତ ଆମର କ'ଣ ହେଇଗଲା? ବି କୋଣ ଆଉ ଡି କୋଣର ପରସ୍ପର ପରିପୂରକ। ବି କୋଣ ଆମେ ଦେଖିବା। ବି କୋଣ କାହିଁ? ବି କୋଣ ବି କୋଣ 127 ଡିଗ୍ରୀ, ଡି କୋଣ ଆମର ଅଛି 53 ଡିଗ୍ରୀ, ମିଶିଗଲା 180 ହେଇଗଲା, ପରସ୍ପର ପରିପୂରକ। ଜି କୋଣ ଆଉ ଡ୍ୟାସ୍ କୋଣ ପରସ୍ପର ପରିପୂରକ। ଜି କୋଣ ହେଉଛି କେତେ? 85 ଡିଗ୍ରୀ। ଆଉ ଇ କୋଣ ହେଉଛି 95 ଡିଗ୍ରୀ, ହେଲା ନା 180 ଡିଗ୍ରୀ। ଆମର ପ୍ରଶ୍ନର ଉତ୍ତର ଆମେ ପାଇଗଲେ। ଆଶା କରୁଛି ଏଇ ଯେ 5 ନମ୍ବର ପର୍ଯ୍ୟନ୍ତ ସମସ୍ତ କ୍ୱେଶ୍ଚନ୍ର ଉତ୍ତର ବୁଝିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବନି ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବନି। ରହିଲି, ଧନ୍ୟବାଦ।